ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଜିର ଭିଡ଼ିଓରେ ଜାଣିବା ଓଡ଼ିଶାର ମୌସୁମୀ ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ବିଳମ୍ବରେ ଭାରତ ଭୂଖଣ୍ଡକୁ ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଡେରିରେ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଛି। ନିର୍ଦ୍ଧାରିତ ସମୟରେ 15 ଦିନ ପରେ, ଅର୍ଥାତ୍ ଏବେଠାରୁ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ଛାଡ଼ିବା ଆରମ୍ଭ କରିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୁହାଯାଇଛି ଯେ ପ୍ରଥମ ଦିନରେ ପଞ୍ଜାବ କିଛି ଅଞ୍ଚଳ ଓ ହରିୟାଣା ଓ ଉତ୍ତର ରାଜସ୍ଥାନରୁ ମୌସୁମୀ ଫେରିଛି। ଏବେ ପାଗ ଅନୁକୂଳ ରହିଥିବାରୁ ଆସନ୍ତା 2 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଭାରତର କେତେକ ରାଜ୍ୟରୁ ବି ମୌସୁମୀର ପ୍ରତ୍ୟାବର୍ତ୍ତନ କରିବ। ଏହାର ପରବର୍ତ୍ତୀ 2-3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଉତ୍ତର ଓ ପଶ୍ଚିମ କେନ୍ଦ୍ରୀୟ ଭାରତରେ କେତେକ ରାଜ୍ୟରୁ ମୌସୁମୀ ଫେରିଯିବ। ତେବେ ପୂର୍ବ ଭାରତରୁ ମୌସୁମୀ ଫେରିବାକୁ ଅକ୍ଟୋବର ତୃତୀୟ ସପ୍ତାହ ହୋଇଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିବା ଅନୁଯାୟୀ, ଉତ୍ତର ପଶ୍ଚିମ ଭାରତରେ ସୃଷ୍ଟି ହୋଇଥିବା ଗୁରୁଚାପ କ୍ରମଶଃ ବିସ୍ତାରିତ ହୋଇଛି। ତେଣୁ 13 ତାରିଖ ସୁଦ୍ଧା କେନ୍ଦ୍ରୀୟ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ଘୂର୍ଣ୍ଣିବଳୟ ଯୋଗୁଁ ଏବେ ଓଡ଼ିଶା ଦକ୍ଷିଣ ଆଡ଼କୁ ବଙ୍ଗୋପସାଗରୀୟ ପବନ ପ୍ରବାହିତ ହେଉଛି। ଅନୁମାନ କରାଯାଉଛି, 13 ତାରିଖଠାରୁ ବାୟୁ ପ୍ରବାହ ଦିଗରେ ପରିବର୍ତ୍ତନ ଆସିବ। ପୂର୍ବ ଭାରତକୁ ପୂର୍ବ ପବନ ଓ ଉତ୍ତର ପୂର୍ବ ଭାରତରେ ଉତ୍ତର ପବନ ବହିବା ଆରମ୍ଭ କରିବ। ସାଧାରଣତଃ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟରେ ବଙ୍ଗୋପସାଗର ଓ ସଂଲଗ୍ନ ସ୍ଥଳଭାଗରେ ଗୁରୁଚାପ ବଳୟ ସୃଷ୍ଟି ହୁଏ। ଏହାଦ୍ୱାରା ମେଘ ସୃଷ୍ଟି ହୋଇନଥାଏ, ପାଗ ଶୁଖିଲା ଓ ଖରାଟିଆ ରୁହେ। ଏହାର କିଛି ଦିନ ଅର୍ଥାତ୍ ଟ୍ରାଞ୍ଜିସନ୍ ପରିଚୟ ପରେ ପ୍ରତ୍ୟାବର୍ତ୍ତନ ମୌସୁମୀ ଦ୍ୱାରା ଓଡ଼ିଶାର ଉପକୂଳ ଓ ଦକ୍ଷିଣ ଭାରତରେ ବର୍ଷା ହୋଇଥାଏ। କିନ୍ତୁ ଏ ବର୍ଷ ଏହି ଟ୍ରାଞ୍ଜିସନ୍ ପରିଚୟ ସୃଷ୍ଟି ହେବ ନାହିଁ କି ନିକଟରେ ଗୁରୁଚାପ ସୃଷ୍ଟି ହେବାର ସମ୍ଭାବନା ନାହିଁ। ପୂର୍ବ ଓ ଦକ୍ଷିଣ ଭାରତରେ ବର୍ଷା ହେବ। ଏଭଳି ସ୍ଥିତିରୁ ଜଣାପଡ଼ୁଛି ଯେ 15 ଓ 17 ତାରିଖ ମଧ୍ୟରେ ଓଡ଼ିଶାରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିପାରେ। ଏହି ପ୍ରତ୍ୟାବର୍ତ୍ତନ ସମୟରେ ବର୍ଷା ଲାଗି ରହିବ। ଯଦି ବର୍ଷାକୁ ଧରାଯିବ, ତେବେ ତୃତୀୟ ସପ୍ତାହ ପୂର୍ବରୁ ରାଜ୍ୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ନାହିଁ। ଦ୍ୱିତୀୟତଃ, ମୌସୁମୀ ପ୍ରତ୍ୟାବର୍ତ୍ତନ ସହିତ ରାତିରେ ତାପମାତ୍ରା କମିଥାଏ। କିନ୍ତୁ ରାଜ୍ୟକୁ ପୂର୍ବ ପବନ ଯୋଗୁଁ ତାପମାତ୍ରା ଏବେ କମିବ ନାହିଁ। ଯେତେବେଳେ ଉତ୍ତର ପବନ ବା ଉତ୍ତର ପଶ୍ଚିମ ଦିଗରୁ ପବନ ବହିବ, ସେତେବେଳେ ତାପମାତ୍ରା କମିବ, ଯାହାକି ଆସନ୍ତା 7 ଦିନ ପର୍ଯ୍ୟନ୍ତ ଦେଖାଯିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 10 ତାରିଖ ପୂର୍ବାହ୍ନ ସୁଦ୍ଧା କୋରାପୁଟ, ଗଜପତି, ରାୟଗଡ଼ା, ମୟୂରଭଞ୍ଜ ଓ ବାଲେଶ୍ୱର ମଧ୍ୟ ଧରଣର ବର୍ଷା ହୋଇପାରେ। ଏହି ସମୟରେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି। 11 ତାରିଖ ମଧ୍ୟାହ୍ନ ସୁଦ୍ଧା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ବାଲେଶ୍ୱର, ଜଗତସିଂହପୁର, ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଆଗାମୀ କିଛି ଦିନରେ ମୌସୁମୀର ପ୍ରତ୍ୟାବର୍ତ୍ତନ ହେବା ସହ ଓଡ଼ିଶାରେ କିଛି ଦିନ ପାଇଁ ବର୍ଷା ମଧ୍ୟ ଲାଗି ରହିବ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।